ବୈଭବ ସୂର୍ଯ୍ୟବଂଶୀ ଏହି 15 ବର୍ଷୀୟ ଖେଳାଳି ନିଜ କ୍ରିକେଟ ଜୀବନ ଆରମ୍ଭରୁ ହିଁ ଅନେକ ରେକର୍ଡ ସୃଷ୍ଟି କରିସାରିଲେଣି। ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ଭାବରେ ଡେବ୍ୟୁ କରିବା, ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ଭାବରେ ଅର୍ଦ୍ଧଶତକ ହାସଲ କରିବା, ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ଭାବରେ ଶତକ ହାସଲ କରିବା, ଏ ତମାମ ରେକର୍ଡ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହିଛି। ଗତକାଲିର ଚିତ୍ତାକର୍ଷକ ଇନିଂସ, ଅର୍ଥାତ୍ ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ ଗୋଟିଏ ଇନିଂସରେ 10ଟି ଛକା ମାରି ଆଉ ଏକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବର୍ଷ 2026 ଅର୍ଥାତ୍ ଚଳିତ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଛକା ମାରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା 19ଟି ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ତାଲିକାରେ ପ୍ରବେଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସର୍ବାଧିକ ଛକା ଗୋଟିଏ ସିଜନରେ କେଉଁ ଖେଳାଳିମାନେ ମାରିଛନ୍ତି, ସେ ରେକର୍ଡ କାହା ନାଁରେ ସବୁ ରହିଛି, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କେଉଁ ତାଲିକାରେ ଅଛନ୍ତି, ଅର୍ଥାତ୍ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାରେ ବୈଭବ ସୂର୍ଯ୍ୟବଂଶୀଙ୍କର ନମ୍ବର କେଉଁଠି। ପ୍ରଥମେ ଅଛନ୍ତି ଦ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍, ଯିଏକି ଆଇପିଏଲ୍ରେ ସମୁଦାୟ ଗୋଟିଏ ସିଜନରେ 59ଟି ଛକା ମାରିଛନ୍ତି, ଅର୍ଥାତ୍ 15ଟି ମ୍ୟାଚ୍ ଖେଳିଛନ୍ତି। 2012 ମସିହାରେ ଯେତେବେଳେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିଲେ, 2012 ମସିହାରେ ସମୁଦାୟ ଆର୍ସିବି ପକ୍ଷରୁ 15ଟି ମ୍ୟାଚ୍ ଖେଳିଛନ୍ତି ଏବଂ 15ଟି ମ୍ୟାଚ୍ରେ 59ଟି ଛକା ମାରିଛନ୍ତି। ଗୋଟିଏ ସିଜନରେ 59ଟି ଛକା ମାରିବା ବର୍ତ୍ତମାନ ସୁଦ୍ଧା ରେକର୍ଡ ବୁକ୍ରେ ରହିଛି, ଅର୍ଥାତ୍ ଆଇପିଏଲ୍ ରେକର୍ଡରେ ରହିଛି ଏବଂ କ୍ରିସ୍ ଗେଲ୍ ବା ୟୁନିଭର୍ସ ବସ୍ ବର୍ତ୍ତମାନ ସବୁଠୁ ଟପ୍ରେ ଅଛନ୍ତି, ସବୁଠୁ ଆଗରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଏଇ ରେକର୍ଡ ମଧ୍ୟ ବିପଦରେ ପଡ଼ିଯାଇଛି। ତାର କାରଣ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 2026ରେ 13ଟି ମ୍ୟାଚ୍ରୁ 53ଟି ଛକା ମାରି ସାରିଲେଣି ଏବଂ ଆହୁରି ମ୍ୟାଚ୍ ଖେଳିବା ବାକି ଅଛି। ତେଣୁ କ୍ରିସ୍ ଗେଲ୍ଙ୍କର ଯେଉଁ 59ଟି ଛକା ଅଛି, ତା ପଛକୁ ଅଛନ୍ତି। ମାତ୍ର ଆଉ 6ଟି ଛକା ଯଦି ମାରୁଛନ୍ତି, ତାହେଲେ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ କାଟିବା ପାଇଁ ଯାଉଛନ୍ତି ଏବଂ ବୈଭବଙ୍କର ସମ୍ଭାବନା ଯଥେଷ୍ଟ ଅଛି, ଏଇଥିପାଇଁ କି ଲିଗ୍ ପର୍ଯ୍ୟାୟର ଆଉ ଗୋଟିଏ ମ୍ୟାଚ୍ ଅଛି। ଅନ୍ତତଃ ଗୋଟିଏ ମ୍ୟାଚ୍ ନିଶ୍ଚୟ ଖେଳିବ ରାଜସ୍ଥାନ ରୟାଲ୍ସ। ଯଦି ସେ ଗୋଟିଏ ମ୍ୟାଚ୍ରେ 6ଟି ଛକା ମାରୁଛନ୍ତି, ତାହେଲେ କ୍ରିସ୍ ଗେଲ୍ଙ୍କର ରେକର୍ଡ ଭାଙ୍ଗୁଛି। ଏମିତି ବି ହୋଇପାରେ କି ରାଜସ୍ଥାନ ଯଦି ପ୍ଲେ ଅଫ୍କୁ ଗଲା, ତାହେଲେ ପ୍ଲେ ଅଫ୍ ପର୍ଯ୍ୟାୟରେ ହୁଏତ ଏଲିମିନେଟର ଗୋଟେ ମ୍ୟାଚ୍ ଖେଳିପାରେ, ଆଉ ପରବର୍ତ୍ତୀ ସମୟରେ କ୍ୱାଲିଫାୟର ମ୍ୟାଚ୍ ଗୋଟେ ଖେଳିପାରେ ଏବଂ ଫାଇନାଲ ଗୋଟିଏ ମ୍ୟାଚ୍ ଖେଳିପାରେ ରାଜସ୍ଥାନ। ତେଣୁ ସର୍ବାଧିକ ଆଉ ରାଜସ୍ଥାନ 4ଟି ମ୍ୟାଚ୍ ମଧ୍ୟ ଆଇପିଏଲ୍ରେ ଖେଳିପାରେ। ଯଦି ରାଜସ୍ଥାନ ସର୍ବାଧିକ ଆଇପିଏଲ୍ରେ ଆଉ 4ଟି ମ୍ୟାଚ୍ ଖେଳେ, ତାହେଲେ ସମ୍ଭବତଃ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲ୍ଙ୍କର ଯେଉଁ ରେକର୍ଡ ରହିଛି, ଅର୍ଥାତ୍ 15ଟି ମ୍ୟାଚ୍ରୁ 59ଟି ଛକା, ସେ ରେକର୍ଡକୁ ଅତି ସହଜ ଭାବରେ ଭାଙ୍ଗି ଦେଇପାରନ୍ତି। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ 13ଟି ମ୍ୟାଚ୍ ଖେଳିଥିବା ବେଳେ ଆଇପିଏଲ୍ରେ ବର୍ଷ 2026ରେ 53ଟି ଛକା ମାରି ସାରିଲେଣି ଏବଂ ବର୍ତ୍ତମାନ ରେକର୍ଡ ଭାଙ୍ଗିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ସେହିଭଳି ତୃତୀୟରେ ଅଛନ୍ତି କାରିବିୟନ୍ ଖେଳାଳି ବା ୱେଷ୍ଟଇଣ୍ଡିଜ୍ର ଖେଳାଳି ଆଣ୍ଡ୍ରୁ ରସେଲ, ଯିଏକି 2019ରେ କେକେଆର୍ ପକ୍ଷରୁ ଖେଳୁଥିଲେ ଏବଂ 14ଟି ମ୍ୟାଚ୍ରୁ 52ଟି ଛକା ମାରିଛନ୍ତି 2019 ସିଜନରେ ଏବଂ ଆଣ୍ଡ୍ରୁ ରସେଲ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ବୈଭବ କାଲି ଯେତେବେଳେ 10ଟି ଛକା ମାରିଲେ ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ, ଏ ରେକର୍ଡ ମଧ୍ୟ ଭାଙ୍ଗିଗଲା। ଅର୍ଥାତ୍ ଆଣ୍ଡ୍ରୁ ରସେଲ ବର୍ତ୍ତମାନ ତୃତୀୟ ସ୍ଥାନକୁ ଚାଲି ଆସିଛନ୍ତି। 14ଟି ମ୍ୟାଚ୍ରୁ 52ଟି ଛକା ମାରିଛନ୍ତି 2019 ଆଇପିଏଲ୍ରେ ଆଣ୍ଡ୍ରୁ ରସେଲ ଏବଂ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ସେହିଭଳି ଚତୁର୍ଥରେ ପୁନର୍ବାର ଅଛନ୍ତି କ୍ରିସ୍ ଗେଲ୍। 2013 ମସିହାରେ ଆର୍ସିବି ପକ୍ଷରୁ ଖେଳୁଥିଲେ କ୍ରିସ୍ ଗେଲ୍ ଏବଂ 2013 ମସିହାରେ ମଧ୍ୟ କ୍ରିସ୍ ଗେଲ୍ଙ୍କର ରେକର୍ଡ ରହିଛି। ସମୁଦାୟ 16ଟି ମ୍ୟାଚ୍ରୁ ସେ 51ଟି ଛକା ମାରିଥିଲେ ଏବଂ ବର୍ତ୍ତମାନ କ୍ରିସ୍ ଗେଲ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ଅର୍ଥାତ୍ ପ୍ରଥମରେ ମଧ୍ୟ କ୍ରିସ୍ ଗେଲ୍ ଅଛନ୍ତି, ଚତୁର୍ଥ ସ୍ଥାନରେ ମଧ୍ୟ କ୍ରିସ୍ ଗେଲ୍ ଅଛନ୍ତି। 16ଟି ମ୍ୟାଚ୍ରୁ 51ଟି ଛକା ମାରିଥିଲେ 2013 ମସିହାରେ। ସେହିଭଳି ଜସ୍ ବଟଲର 17ଟି ମ୍ୟାଚ୍ରୁ 45ଟି ଛକା ମାରି ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି। 2022 ମସିହାରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିଲେ ଜସ୍ ବଟଲର ଏବଂ 2022 ମସିହାରେ 17ଟି ମ୍ୟାଚ୍ରୁ 45ଟି ଛକା ମାରିଥିଲେ। ଅର୍ଥାତ୍ 2022 ବର୍ଷରେ ସର୍ବାଧିକ ଛକା ଆଇପିଏଲ୍ରେ ମାରିଥିଲେ ଜସ୍ ବଟଲର ଏବଂ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛନ୍ତି। ତେଣୁ ତାଲିକାରେ ଆମେ ଦେଖୁଛେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ହାତରେ ଆହୁରି ମ୍ୟାଚ୍ ଅଛି, ତେଣୁ ସମ୍ଭାବନା ଅନେକ ମାତ୍ରାରେ ରହୁଛି କି କ୍ରିସ୍ ଗେଲ୍ଙ୍କର 15ଟି ମ୍ୟାଚ୍ରୁ 59ଟି ଛକାର ସେ ରେକର୍ଡକୁ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଆଇପିଏଲ୍ରେ ଭାଙ୍ଗି ଦେଇପାରନ୍ତି। ଲିଗ୍ ପର୍ଯ୍ୟାୟର ଗୋଟିଏ ମ୍ୟାଚ୍ ଏବଂ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଯଦି ରାଜସ୍ଥାନ ଜିତୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛି, ଅର୍ଥାତ୍ ବା ଏଲିମିନେଟର ମ୍ୟାଚ୍ ହେଉ ବା କ୍ୱାଲିଫାୟର ମ୍ୟାଚ୍କୁ ଯାଉଛି, ତାହେଲେ ରାଜସ୍ଥାନ ହାତରେ ଆଉ ଦୁଇଟି ତିନିଟି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ରହିବ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଯଦି ସେ ସୁଯୋଗ ସବୁ ପାଆନ୍ତି, ତାହେଲେ ସମ୍ଭବତଃ ମ୍ୟାଚ୍ ସଂଖ୍ୟା ମଧ୍ୟ ତାଙ୍କର 15 କିମ୍ବା 16 ହୋଇଯାଇପାରେ, ଛକା ସଂଖ୍ୟା ମଧ୍ୟ 59 ପ୍ଲସ୍ ହୋଇଯାଇପାରେ। ତେଣୁ ଅନୁମାନ କରାଯାଉଛି ବୈଭବ ସୂର୍ଯ୍ୟବଂଶୀ ଏସବୁ ରେକର୍ଡକୁ ଭାଙ୍ଗି ଦେଇପାରନ୍ତି। ଯେମିତି ମୁଁ କହୁଥିଲି କି ପୂର୍ବରୁ ଅନେକ ରେକର୍ଡ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହିଛି ଏବଂ ଅନେକ ରେକର୍ଡ ବର୍ତ୍ତମାନ ଭାଙ୍ଗିବା ପାଇଁ ବାକି ଅଛି। ତେଣୁ ଛକା କ୍ଷେତ୍ରରେ ବା ଗୋଟିଏ ସିଜିନ୍ରେ, ଗୋଟିଏ ଆଇପିଏଲ୍ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ଏବେ ମଧ୍ୟ କ୍ରିସ୍ ଗେଲ୍‌ଙ୍କ ନାଁରେ ବଳବତ୍ତର ରହିଛି। କିନ୍ତୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ସେ ଡୋରକୁ ନକ୍ କରୁଛନ୍ତି, ଅର୍ଥାତ୍ 2026 ସିଜନରେ ସମ୍ଭାବନା ସୃଷ୍ଟି କରିଛନ୍ତି କି କ୍ରିସ୍ ଗେଲ୍‌ଙ୍କର ସେଇ ରେକର୍ଡକୁ ସେ ଭାଙ୍ଗିବେ। ଏହା ବାଦ ମଧ୍ୟ ଆଇପିଏଲ୍ରେ ଛକାକୁ ନେଇ ଅନେକ ବଡ଼ ରେକର୍ଡ ଅଛି ଏବଂ ପ୍ରାୟତଃ ରେକର୍ଡ ହେଉଛି କ୍ରିସ୍ ଗେଲ୍‌ଙ୍କ ନାଁରେ। ସର୍ବାଧିକ 357ଟି ଛକା ବର୍ତ୍ତମାନ ସୁଦ୍ଧା ମାରିସାରିଛନ୍ତି ଆଇପିଏଲ୍ରେ କ୍ରିସ୍ ଗେଲ୍। ଅର୍ଥାତ୍ ବର୍ତ୍ତମାନ ତ ଖେଳୁନାହାନ୍ତି, କିନ୍ତୁ ତାଙ୍କ ରେକର୍ଡ ବୁକ୍ରେ ଅଛି 357ଟି ଛକା ମାରିଛନ୍ତି ଆଇପିଏଲ୍ରେ। ବୈଭବ ସୂର୍ଯ୍ୟବଂଶୀ ଯଦି ଆହୁରି କିଛି ବର୍ଷ ଆଇପିଏଲ୍ ଖେଳନ୍ତି, ଏ ତ ଆରମ୍ଭ, ତେଣୁ ଲମ୍ବା ତ ନିଶ୍ଚୟ ଖେଳିବେ, ତେଣୁ ଏ ରେକର୍ଡ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିବେ, ଏ ଆଶା କରାଯାଉଛି। ସେହିଭଳି ଗୋଟିଏ ମ୍ୟାଚ୍ରେ ବା ଗୋଟିଏ ଇନିଂସରେ ବ୍ୟକ୍ତିଗତ ଭାବରେ 17ଟି ଛକା ମାରିଛନ୍ତି କ୍ରିସ୍ ଗେଲ୍ ଏବଂ ସେ ରେକର୍ଡ ବୈଭବ ସୂର୍ଯ୍ୟବଂଶୀ କେବେ ଭାଙ୍ଗୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। ଆଇପିଏଲ୍ରେ 175 ରନ୍ ଗୋଟିଏ ଇନିଂସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଛି କ୍ରିସ୍ ଗେଲ୍‌ଙ୍କର ଏବଂ ଯାହାକୁ ଇଚ୍ଛା ପ୍ରକାଶ କରିଥିଲେ ସୂର୍ଯ୍ୟବଂଶୀ କି 175 ରନ୍ର ରେକର୍ଡ ମୁଁ କ୍ରିସ୍ ଗେଲ୍‌ଙ୍କର ଭାଙ୍ଗିବି। ତେଣୁ କ୍ରିସ୍ ଗେଲ୍ ୟୁନିଭର୍ସ ବସ୍ ଏବଂ ଆଇପିଏଲ୍ରେ ଏବେ ମଧ୍ୟ ଅନେକ ରେକର୍ଡ ଅଛି କ୍ରିସ୍ ଗେଲ୍‌ଙ୍କ ନାଁରେ। ମାତ୍ର ଗୋଟିଏ ରେକର୍ଡ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ ଏହି ବୈଭବ ସୂର୍ଯ୍ୟବଂଶୀ ବା ଆଜିର ଏହି 15 ବର୍ଷର ଖେଳାଳି ଯେତେବେଳେ ପରିପକ୍ୱ ହେବେ, ଲମ୍ବା ସମୟ ଧରି ଖେଳିବେ, ଏମିତି ଅନେକ ରେକର୍ଡ ସେ ଭାଙ୍ଗି ଚାଲିବେ।